ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଯାହାକି 13 ତାରିଖ ଦିନ ଆପଣଙ୍କର 3ଟା ବେଳେ ଗୋଟିଏ ଆପଣଙ୍କର ଯାହାକି ମିଟିଂ ହେବାକୁ ଯାଉଛି, ଯେଉଁଥିରେ କି କ୍ଲିଅରଲି ମେନସନ୍ ଅଛି। ଦେଖନ୍ତୁ, discussion on different issue of elementary grade teacher। ତ ଆପଣଙ୍କର ଶିକ୍ଷକ ସମସ୍ୟାକୁ ନେଇ ଆପଣଙ୍କର ଯେଉଁ ମିଟିଂ, ସେ ବିଷୟରେ ଆମେ ଆଲୋଚନା କରିବା। ତେବେ ତା ପୂର୍ବରୁ ଆଜି ଆପଣମାନେ ଜାଣନ୍ତି, ଯାହାକି ପୁରାପୁରି ରାଜରାସ୍ତାର ଚକା ଜାମ୍ ଜଳୁଛି ଭୁବନେଶ୍ୱର। କାରଣ ଆପଣ ଦେଖିପାରୁଥିବେ ଯେ କି ଆପଣଙ୍କର ଲୋୟାର ପିଏମ୍ଜିରୁ ପୁରାପୁରି ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ସଚିବାଳୟ ଆଡ଼କୁ ଯାହାକି OGCEA, ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛି ଭିଜୁଆଲ୍, ଯେମିତିକି ଆପଣମାନେ ଦେଖିପାରୁଛନ୍ତି ଯେ OGCEA ବା ଓଡ଼ିଶା Government Contractual OGCEA, Contractual Employment Association, ଅର୍ଥାତ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟମେଣ୍ଟ ଆସୋସିଏସନ୍ ତରଫରୁ ଯେଉଁ ଚୁକ୍ତିଭିତ୍ତିକ ପ୍ରଥା ବା ଯେଉଁ କଣ୍ଟ୍ରାକ୍ଚୁଆଲ ଏବଲିସ୍ ପାଇଁ ଆପଣମାନେ ଜାଣିଥିବେ ଆଜି ଆନ୍ଦୋଳନ ଚାଲିଛି। ଆପଣମାନେ ଦେଖିପାରୁଥିବେ କେତେ ବ୍ୟାପକ ମାତ୍ରାରେ ଆନ୍ଦୋଳନ, କେତେ ମାତ୍ରାରେ ବା କେତେ ସଂଖ୍ୟକ ଯାହାକି ରହିଛନ୍ତି, ସମସ୍ତେ ଆଜି ଯୋଗଦାନ କରିଛନ୍ତି। ଏବଂ ଆମର ଗୋଟିଏ ଦାବି, ସମାନ କାମ ପାଇଁ ସମାନ ମଜୁରୀ, abolish of the contractual system regarding ଆପଣଙ୍କର ଦେଖୁଛନ୍ତି ଯାହାକି ଭିଜୁଆଲ୍ ଆମ ଚ୍ୟାନେଲ୍ ମାଧ୍ୟମରେ। ତେବେ ୟାର ଫଳାଫଳ ଖୁବ୍ ଶୀଘ୍ର ଆସିଲେ ମୁଁ ଆପଣମାନଙ୍କୁ ମଧ୍ୟ ଜଣାଇବି। କିନ୍ତୁ ଆପଣମାନେ ଜାଣିଥାନ୍ତୁ ଯେ ଖୁବ୍ ଶୀଘ୍ର ଆପଣଙ୍କର ଦରମା ବୃଦ୍ଧି ହେବାକୁ ଯାଉଛି ଏବଂ ସମାନ କାମ ପାଇଁ ଯେଉଁ ସମାନ ମଜୁରୀ under Article 16 of our Constitution ଆନ୍ଦୋଳନ ଚାଲିଛି। ଏ ଆନ୍ଦୋଳନ ବହୁତ ପୂର୍ବରୁ ମଧ୍ୟ ଚାଲିଥିଲା। ତେବେ ଆଗାମୀ ଦିନରେ ଆପଣମାନେ ଜାଣନ୍ତି, Member of Legislative Assembly, Member of Parliament ଇଲେକ୍ସନକୁ ଦେଖି ଆନ୍ଦୋଳନ ବ୍ୟାପକ ହୋଇଛି ଏବଂ ନିଶ୍ଚିତ ରୂପରେ ସମାନ କାମ ପାଇଁ ସମାନ ମଜୁରୀ, ସମସ୍ତ କଣ୍ଟ୍ରାକ୍ଚୁଆଲ ବା ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ ହେବାକୁ ଯାଉଛି। ଏବଂ ସମସ୍ତେ ଆପଣମାନଙ୍କ ପାଇଁ ଗୋଟିଏ ଖୁସି ଖବର ରହିଛି, ଓଡ଼ିଶା ସରକାରଙ୍କର ଯେତେ ଜଣ ବି ଆପଣଙ୍କର ଆନ୍ଦୋଳନକାରୀ ବା କଣ୍ଟ୍ରାକ୍ଚୁଆଲ କର୍ମଚାରୀମାନେ ରହିଛନ୍ତି। ଏବଂ ଆଉ ଗୋଟିଏ ନୋଟିଫିକେସନଟି ବର୍ତ୍ତମାନ ସମୟରେ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛି। ଦେଖନ୍ତୁ, Directorate of Elementary Education, Odisha, Bhubaneswar ତରଫରୁ 9/9/2022 ରିସେଣ୍ଟଲି ଇଏ ନୋଟିଫିକେସନ୍, ଲେଟର ନମ୍ବର ଦେଖନ୍ତୁ 16456, ଯାହାକି ଆପଣଙ୍କର ରହିଛି। କ୍ଲିଅରଲି ଏଥିରେ ମେନସନ୍ ଅଛି, ଟୁ ଶ୍ରୀ ଆପଣଙ୍କର ହୃଦାନନ୍ଦ ଦ୍ୱିବେଦୀ, ପ୍ରେସିଡେଣ୍ଟ, ତାପରେ ଆପଣଙ୍କର ଶ୍ରୀ ଅମିୟ କୁମାର ଦାସ, Government General Secretary, All Utkal Primary Teachers Federation, ଯେଉଁଥିରେ କି ସବଜେକ୍ଟରେ କୁହାଯାଇଛି discussion on different issue of elementary grade teacher. Sir, I am directed to intimate you that on consideration to your request, Director of Elementary Education, ତ ଯେଉଁଥିରେ କି ଆପଣଙ୍କର ଦେଖନ୍ତୁ ଯେଉଁ matter with the matter on 13/9/2022, ଅର୍ଥାତ୍ ଆପଣଙ୍କର ଏ ମ୍ୟାଟର ବିଷୟରେ ଆପଣଙ୍କର ଦେଖନ୍ତୁ, hence you are requested to attend this directorate as per following schedule for the discussion the different issue on elementary grade teacher. Elementary grade teacher ଆପଣଙ୍କର ଯେଉଁ ସବୁ ସମସ୍ୟା ରହିଛି, ତା ପାଇଁ ଆପଣଙ୍କର ଗୋଟିଏ ମିଟିଂ ହେବାକୁ ଯାଉଛି 13/9/2022ରେ। ଟାଇମ୍ ମଧ୍ୟ ଦିଆଯାଇଛି 3ଟା ବେଳ। ଲେଟର ଦେଖିପାରୁଛନ୍ତି। ଭେନ୍ୟୁ ଦେଖନ୍ତୁ, Office Chamber of Director, Elementary Education, Odisha. ତାପରେ ଆପଣଙ୍କର ଯାହାକି ପୁରାପୁରି ଚିଠି ଦେଖିପାରୁଛନ୍ତି। ତେବେ ଇଏ ଥିଲା ଦୁଇଟି ଆପଣମାନଙ୍କ ପାଇଁ ନ୍ୟୁଜ୍ ଅପଡେଟ୍, ଯାହାକି ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରୁ ପାଇପାରୁଛନ୍ତି। ତେବେ ଯେମିତିକି ଆପଣଙ୍କୁ କହିଛି, ଆଜିର ଫଳାଫଳ OGCEA ତରଫରୁ ଯାହା ବି ଆସୁଛି ବା ଯାହା ବି ଆପଣଙ୍କର ଚୁକ୍ତିଭିତ୍ତିକ ପ୍ରଥା ରିଗାର୍ଡ଼ିଂ ଯାହା ବି ଇନଫର୍ମେସନ୍, ସବୁବେଳେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ଏବଂ ଏଜୁକେସନ୍ ରିଗାର୍ଡ଼ିଂ ଯେକୌଣସି ଇନଫର୍ମେସନ୍, ଜବ୍ ଅପଡେଟ୍ ରିଲେଟେଡ୍ ଯେକୌଣସି information, that too be authentic, genuine ଆଉ ଟ୍ରଷ୍ଟେବୁଲ୍, ସର୍ବପ୍ରଥମେ ଆପଣମାନେ ପାଇବା ପାଇଁ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ବନ୍ଧୁମାନେ, ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।